ଏଇ ଲୋକଟ। ଏଇ ଲୋକଟ।
ମୋର ପର୍ସନାଲ ମ୍ୟାଟର ଏଟା। ଆପଣ ଏଟାକୁ ପୁରା ଚାରିଆଡେ ଫେଲେଇବେ।
ନିହାତି।
ଆଚ୍ଛା, କି ରେ ହ୍ୟୁମାନ ସାଗର, ତୁ ତ ମାଇକିନାଟାକୁ କଣ ପାଇଁ ମାର୍କେଟକୁ ଛାଡି ଦେଇଛୁ ରେ? ସେ କଣ ଯାହାକୁ ପାରୁଛୁ ତାକୁ ସେ ମରା ଧରା କରୁଛୁ। ଆରେ, ତୁ ଯେତେବେଳେ ବାହାରକୁ ପଳେଇଗଲା ପରେ ତ ମାଇକିନାର ଅଲଗା ଟୋକା ସହିତ ସମ୍ପର୍କ ରହୁଛି।
ଆରେ, ସିଏ ଏମିତି ସ୍ୱାମୀକି ଛାଡିକି ଏଠି ଅଛନ୍ତି ମାନେ ନିହାତି ତ ଥିବେ ନା? ଆରେ, ଦେହ ଯାକ ଟାଟୁ କଟି ପକେଇଛନ୍ତି ମାନେ ଦେଖଉଛନ୍ତି ସମସ୍ତଙ୍କୁ।
ନିହାତି ଥିବେ। ଠିକ କଥା କହିଲ ଭାଉଜ। ନିହାତି ଥିବେ।
ଆରେ, ସେ ହ୍ୟୁମାନ ସାଗରର ସ୍ତ୍ରୀ।
ଲୁବୁ ମୋଲାରେ ବୋଳୁ। ଆରେ ହ୍ୟୁମାନ ସାଗର ନଳି ଫଟା ସିଙ୍ଗର, କାଇଁ ତୁ ମୁଁ ତ ଗୋଟେ ଜାଗାରେ ବସନି।
ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ତୁ ତ ତୋ ପର୍ସନାଲିଟି କଥା ସବୁବେଳେ ମତେ କହୁ। କାଇଁ ତୋ ସ୍ତ୍ରୀ ଟାଟୁ କୁଟେଇଲା ପେଟର, କାଇଁ ସେ କଥା ତ କାଇଁ ମତେ କେତେବେଳେ କହିନୁ ରେ? ଆରେ, କାହିଁକି ଏମିତି ହଉଛି? ସ୍ତ୍ରୀଟାକୁ କାହିଁକି ତୁ ଗଲା ପରେ ସେ ଅଲଗା ଟୋକା ସହିତ ସମ୍ପର୍କ ରହୁଛି? ଛି ଛି।
କେଜାଣି।
ମଲାରେ ମଣିଷ, ଛି।
ଟାଟୁ କରିଛନ୍ତି?
ଆଜ୍ଞା, ଦେହ ଯାକ ଟାଟୁ କରେଇଛନ୍ତି, ଏଇଆଡେ ଏଇଆଡେ ଟାଟୁ କରେଇଛନ୍ତି।
ଦେହ ଯାକ ଟାଟୁ?
ଆଉ ଯିଏ ଏଇଭଳିଆ ଲୋକ ତାର କଣ ନଥିବ କି?
ଆଜିକାଲି ଯୁଗ ହେଲାଣି ପରା ସେଇଆ।
କଣ କରିବ କେଜାଣି ମଣିଷର। ହଁ, ବଡ ଘର ବଡ ଗୁମର କଥା। ଆଉ ମାଉସୀ ପୁରା ଜୋସର ଅଛନ୍ତି। ମାଉସୀ, ତମେ କଣ ଦେଖିଥିଲ ହ୍ୟୁମାନ ସାଗର ସ୍ତ୍ରୀ ପ୍ରାଇଭେଟ ଜାଗାରେ ବି ମଧ୍ୟ ଟାଟୁ କୁଟେଇଛନ୍ତି?
perfect କଥା ଭାଇ। ପୁରା ଜୋସରେ ଅଛନ୍ତି ମାଉସୀ।
ପେଟର, ଛାତିର, ଗାଣ୍ଡିର, ଫାଣ୍ଡିର ସବୁଆଡେ ଟାଟୁ କୁଟେଇଛନ୍ତି। ଯାହା ହଉ ମାଉସୀ, ଗୋଟେ କାମ କଲ। ତମେ ଏତେ କଥା ଯଦି ଜାଣିଛ, ଗୋଟେ ଭିଡିଓ କରିକି ମାର୍କେଟକୁ ଛାଡି ଦେଇଥିଲେ ଗୋଟେ ମଜା ଆସିଥାନ୍ତା ନା।
ଗୋଟେ ସ୍ୱାମୀକି ଛାଡିଲେ ଆଉ କେତେ ମିଳିଯାଉଥିବେ। ତ ମୁଁ ଯେତେବେଳେ ଲଭ୍ କରୁଥିଲେ ସିଏ ଜାଣିନଥିଲେ କି ସିଏ ଖ୍ରୀଷ୍ଟିଆନ ବୋଲି। ଲଭ୍ କରିଲା ପରେ, ଗୋଟେ ପିଲା ହେଲା ପରେ ସେତେବେଳେ ଜାଣିଲେ ଖ୍ରୀଷ୍ଟିଆନ ବୋଲି।
ହଁ। ଖ୍ରୀଷ୍ଟିଆନ ମାନଙ୍କର ବଡ ଘର ବଡ ଗୁମର କଥା ନା।
ଖ୍ରୀଷ୍ଟିଆନ।
ହ୍ୟୁମାନ ସାଗର ବାପା ଆଜ୍ଞା ହିନ୍ଦୁ ଥିଲେ, କିନ୍ତୁ ଚାଉଳ ବସ୍ତା ପାଇଁ କନଭର୍ଟ ହେଇଯାଇଥିଲେ ଆମର ଖ୍ରୀଷ୍ଟିଆନ ଧର୍ମକୁ।
ଠିକ କଥା କହିଲ ଭାଇ।
ଆଉ କାହିଁକି ନା ତାଙ୍କ ହ୍ୟୁମାନ ସାଗର ପାଖରେ ପଇସା ପ୍ରବଳ ଅଛି ନା, ତାଙ୍କ ମାଇକି ନିଆବା ସିଏ ବି ସେମିତି ଟଙ୍କା ଲାଳସାର।
କେଜାଣି?
କାହିଁକିନା ଗୋଟେ ଖ୍ରୀଷ୍ଟିଆନ ଧର୍ମକୁ ପଳେଇବ ନା, ପଇସା ପତ୍ର ହବ। କାହିଁକିନା ହ୍ୟୁମାନ ସାଗର ପ୍ରଡକ୍ସନ ଟିକେ ଅଲଗା ପ୍ରକାର ନା।
ନିହାତି ଆଉ।
ଆଉ ତା ମାଇକିନା ଦେଖିକି ପଳେଇ ଯାଇଥିଲା ନା। ଆଉ ଯାଉ ଛାଇଆ ତଳର ବାଇଆ ବସାର କମାଲ ଭାଇ।
ଯୋଉ ଭାଇମାନେ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର କରନ୍ତୁ।
ଯେତେବେଳେ ଲଭ୍ କରୁଥିଲେ ସେତେବେଳେ ଜାଣିଲେନି ଖ୍ରୀଷ୍ଟିଆନ ବୋଲି?
ଆଉ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ସେତେବେଳେ ତ ମ୍ୟାରେଜ କରିନଥାନ୍ତେ। ଗୋଟେ ପିଲା ହେଇଗଲା ପରେ ଜାଣିଲେ ଖ୍ରୀଷ୍ଟିଆନ ବୋଲି।
ହ୍ୟୁମାନ ସାଗର ସ୍ତ୍ରୀ କେ 100 ଥର ଗାଣ୍ଡି ମାରିବା କଥା ବା।
ହ୍ୟୁମାନ ସାଗର।
ଆଉ ନିଏ ତ କଣ ବା? ଆରେ, ତମମାନଙ୍କୁ ନାଜ ସରମ ମାରିବା କଥା। ପୁଣି ସେ ଗୋଟେ ବ୍ରାହ୍ମଣ ଥିଲା କାଳେ ହ୍ୟୁମାନ ସାଗର ସ୍ତ୍ରୀ ଗୋଟେ ଦେଖୁନ, ଗୋଟେ ଧର୍ମ ପରିବର୍ତ୍ତନ କରିକି କେମିତି ପଳେଇ ଯାଇଛି।
କେଜାଣି?
କଣ ନାଜ ସରମ ବୋଲି ଗୋଟେ କିଛି ନାହିଁ ଆରେ।
ଛି, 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 ଲାଜ ସରମ ଟିକେ ନାହିଁ।
ଛି, ଛି, ଛି। ତମରି ଗୋଟେ ଡୁକୁଲା ପେନ ହିନ୍ଦୁ ଆମ ଓଡିଶା ରହିବା ପାଇଁ ଯୋଗ୍ୟ ନୁହେଁ ରେ। ଛି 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 ରେ।
ଯୋଗ୍ୟ ନୁହେଁ, ଠିକ କଥା କହିଲ ଭାଇ, perfect କଥା।
ପଇସା ଲାଳସା ତମେ ଏତେ ତଳକୁ ପଳେଇ ଯାଉଛ, ଶଳା ଧର୍ମ ପରିବର୍ତ୍ତନ କରୁଛ। ଅନନ୍ୟ ଦାନ୍ତ ଲଗେଇଦେଲେ ଶଳା କର, ଜାଣିଛ ନା?
ଛି, ଛି, ଧର୍ମ
ଆକ୍ଚୁଆଲି ଆପଣଙ୍କ ମନରେ ଶ୍ରେୟା ମିଶ୍ର ଆକ୍ଚୁଆଲି କୋଉ ଭଳିଆ ଝିଅ? ଶ୍ରେୟା ମିଶ୍ର
ଚରିତ୍ରହୀନ ଝିଅ ପା କହିଲି। ଚରିତ୍ରହୀନ ଝିଅ। ଯିଏ ଚରିତ୍ରହୀନ ସେ ସ୍ୱାମୀଙ୍କ ନାଁରେ ଏଇଭଳିଆ କୁହନ୍ତି।
ଆଚ୍ଛା, କଣ ଶ୍ରେୟା ମିଶ୍ର ରିପୋର୍ଟର ଭାଇ, କଥାବାର୍ତ୍ତାରେ ଟିକେ ଶୈଳୀ ରଖ ବା। ସେ ବା ବାଇ ସାରିଛି, ସେ ଗୋଟେ ଖ୍ରୀଷ୍ଟିଆନକୁ ପଳେଇ ଯାଇଛି। ଶ୍ରେୟା ସାଗର ବୋଲି କୁହ, ହ୍ୟୁମାନ ସାଗର ସ୍ତ୍ରୀ ଶ୍ରେୟା ସାଗର ମାନେ ଛାୟା ସାଗର ବା।
ଶ୍ରେୟା ସାଗର।
ଛି, ନାଜ ସରମ ମାଡୁ ନା ତମମାନଙ୍କୁ ନା? ଏମିତି କାହିଁକି ହଉଛ? ମାଉସୀ, ସିଏ କଣ ଗୋଟେ ଚରିତ୍ରହୀନା?
ଯୋଉ ଭାଇମାନେ ଏ ଭିଡିଓ ଦେଖୁଛନ୍ତି, ବହୁ ମାତ୍ରାରେ ସେୟାର।
କଣ ସେ ଅଲଗା